ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଓଡ଼ିଶା ସିଡିଏମ୍ ଅଫିସରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ଟୋଟାଲ ପଦବୀ ସଂଖ୍ୟା ରହିଛି 56ଟି। ଏଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ ଏବଂ ଏହାର ଶେଷ ତାରିଖଟି ହେଉଛି 10 ମାର୍ଚ୍ଚ 2021। ତେବେ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ହୁ can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Selection ପ୍ରୋସେସଟି ଆପଣଙ୍କର ଏଥିରେ ରହିଛି ବେସ୍ଡ ଅନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେଚର ଅଫ୍ ଜବ୍, ଏଇଟା ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟି। ଭେକେନ୍ସି ଡିଟେଲ୍ସ କଥା ଯଦି କହିବା, ତେବେ ଏଠାରେ ଆପଣଙ୍କର ଯେଉଁ ଆୟୁଷ ମେଡ଼ିକାଲ ଅଫିସର ପୋଷ୍ଟଟି ରହିଛି, ଏଥିରେ ଯେଉଁ ବିଏମ୍ଏସ୍ ପୋଷ୍ଟଟି ରହିଛି, ଏଥିରେ ଟୋଟାଲ ନମ୍ବର ଅଫ୍ ଭେକେନ୍ସି ରହିଛି 15ଟି ଏବଂ ବିଏଚ୍ଏମ୍ଏସ୍ରେ ରହିଛି 10ଟି ପୋଷ୍ଟ ଭେକେନ୍ସି। ତ ଏହାର ୱାକ୍ ଇନ୍ ଇଣ୍ଟରଭ୍ୟୁ ସିଡ୍ୟୁଲ୍ ଡେଟ୍ଟି ହେଉଛି 9/3/2021 ଏବଂ ରେଜିଷ୍ଟ୍ରେସନ୍ ଟାଇମ୍ଟି ହେଉଛି 10:30 ଏଏମ୍ରୁ 12ଟା ନୁନ୍। ତେବେ ଏହି ଡେଟ୍, ଏହି ଟାଇମ୍ରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ପ୍ଲେସ୍ରେ। ଦେନ୍ ତାପରେ ଯେଉଁ ପୋଷ୍ଟଟି ରହିଛି ଆୟୁଷ ମେଡ଼ିକାଲ ଅଫିସର, ସେଥିରେ ଆପଣଙ୍କର ସେମିତି ବିଏଚ୍ଏମ୍ଏସ୍ ମେଲ୍ରେ ଭେକେନ୍ସି ରହିଛି ପାଞ୍ଚଟି, ବିଏଚ୍ଏମ୍ଏସ୍ ଫିମେଲ୍ରେ ରହିଛି ଛଅଟି, ବିଏମ୍ଏସ୍ ମେଲ୍ରେ ରହିଛି ତିନୋଟି, ବିଏମ୍ଏସ୍ ଫିମେଲ୍ରେ ରହିଛି ତିନିଟି ପୋଷ୍ଟ ଭେକେନ୍ସି। ଦେନ୍ ନେକ୍ସଟ ଯେଉଁ ରହିଛି ଆୟୁଷ ମେଡ଼ିକାଲ ଅଫିସର ଏମ୍ଏଚ୍ୟୁ, ଏଥିରେ ଆପଣଙ୍କର ବିଏଚ୍ଏମ୍ଏସ୍ରେ ରହିଛି ଦୁଇଟି ପୋଷ୍ଟ ଭେକେନ୍ସି। ତ ଏଥିରେ ବି ଆପଣଙ୍କର ସେଇ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏବଂ ରେଜିଷ୍ଟ୍ରେସନ୍ ଟାଇମ୍ଟି ଆପଣଙ୍କର ସେମ୍ ରହିବ। ଦେନ୍ ତାପରେ ଯେଉଁ ଆସିଲା ଫାର୍ମାସିଷ୍ଟ, ଏଥିରେ ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଭେକେନ୍ସି ରହିଛି ଚାରୋଟି, ଏଏନ୍ଏମ୍ ପାଇଁ ରହିଛି ଗୋଟିଏ, ଫିଜିଓଥେରାପିଷ୍ଟ ପାଇଁ ରହିଛି ଗୋଟିଏ, ଏଏନ୍ଏମ୍ ଏମ୍ଏଚ୍ୟୁ ପାଇଁ ରହିଛି ଗୋଟିଏ, ଏନ୍ଆର୍ସି କାଉନସିଲର ପାଇଁ ରହିଛି ଗୋଟିଏ, କ୍ଲିନିକାଲ ଫିଜିଓଲୋଜିଷ୍ଟ ପାଇଁ ରହିଛି ଗୋଟିଏ ପୋଷ୍ଟ। ତେମିତି ଆପଣଙ୍କର ଯାହା ବି ରହିଲା, ସେସବୁ ଆପଣଙ୍କର ଗୋଟିଏ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଏସବୁର ୱାକ୍ ଇନ୍ ଇଣ୍ଟରଭ୍ୟୁ ସିଡ୍ୟୁଲ୍ କଥା ଯଦି କହିବା, ଇଣ୍ଟରଭ୍ୟୁ ଡେଟ୍ଟି ରହିଛି 10/3/2021 ଏବଂ ରେଜିଷ୍ଟ୍ରେସନ୍ ଟାଇମ୍ଟି ଆପଣଙ୍କର ସେମିତି ରହିଛି 10:30ରୁ 12ଟା। ତେବେ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କୁ ଏଇ ଡେଟ୍ ଏବଂ ଏଇ ଟାଇମ୍ରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ପ୍ଲେସ୍ରେ। ତେବେ ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି who are working in different district in same post. ତେବେ ଏଠାରେ ଦିଆଯାଇଥିବା ଏଇ 12ଟି ପୋଷ୍ଟ ଭିତରେ ଯଦି ଆପଣ ଯେକୌଣସି ପୋଷ୍ଟରେ କୌଣସି ଅଲଗା ଡିଷ୍ଟ୍ରିକ୍ଟରେ ଆଗରୁ କାମ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍। ତ ଆପଣ ଡାଇରେକ୍ଟ ଯାଇ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରନ୍ତୁ। ତେବେ ଏହି ଅଫିସିଆଲ୍ ନୋଟିଫିକେସନ୍ଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି kalahandi.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଯାହା ବି ରିକ୍ରୁଟମେଣ୍ଟ ଥିବ, ସେସବୁ ଆପଣଙ୍କୁ ଶୋ କରିବ। ତ ଯେମିତି ଏଠାରେ ଆମର ଯେଉଁ ରିକ୍ରୁଟମେଣ୍ଟଟି ଦେଖିବା ପାଇଁ ପାଉଥିବେ, walk in interview for contractual engagement CDM and PHO। ତ ଯାହାର ଷ୍ଟାର୍ଟ ଡେଟ୍ଟି ହେଉଛି 25/2/2021 ଏବଂ ଏହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 10/3/2021। ତ ତା ସାଇଡ଼୍ରେ ଯେଉଁ ଫାଇଲ୍ ତଳେ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଗୋଟେ ନୋଟିଫିକେସନ୍ର ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ତ ଏଇଟା ହେଉଛି ଆପଣଙ୍କର Office of the Chief District Medical and Public Health Officer, Kalahandi. ତ ଏଠି ସେମାନଙ୍କର ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ବି ପାଇଯିବେ। ତ କଣ୍ଟାକ୍ଟ କରି ବାକି ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ଏଇ ନୋଟିଫିକେସନ୍ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତେବେ ଇଣ୍ଟରଭ୍ୟୁ ପ୍ଲେସ୍କୁ ଯିବା ପୂର୍ବରୁ ଆପଣ ଏଇ ନୋଟିଫିକେସନ୍ଟିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ ଏବଂ ଏଇ ନୋଟିଫିକେସନ୍ ତଳେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.